ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମ ଗଛରୁ ସଜନା ପରା ହେଉଛି। ବାପା ସଜନା ପାରୁଛନ୍ତି, ରାହୁଲ ଗୋଟଉଛି।
ଆଜି ଆମର ସଜନା ପଡ଼ିଛନ୍ତି, ରାହୁଲ ଭାଇ ଗୋଟଉଛନ୍ତି। ସଜନା ପଡ଼ିଛନ୍ତି, ରାହୁଲ ଭାଇ ଗୋଟଉଛନ୍ତି।
ଦେଖନ୍ତୁ, ସଜନା ଆମର ଏବେ ପରା ହେଇ ଆସିଯାଇଛି। ତ ଏବେ ସଜନା ଆଳୁ ସନ୍ତୁଳା କରିବା। ନା ନା। ଶ୍ୟାମଲା ରୁଟି ବି ଆଳୁ ବାଇଗଣ ଭଜା ଖାଇକି ଯିବେ, ତ ତାଙ୍କ ପାଇଁ ଅଟା ଚକଡ଼ା ସରିଯାଇଛି। ଏବେ ବେଲା ହେଲା, ଦେଖନ୍ତୁ। ତ ଏବେ ରୁଟି ସେକା ହେଇଗଲା। ଏବେ ଶ୍ୟାମଲା ବାବୁ ଖାଇବାକୁ ବସିଲେ। ଆଜି ଆମର ଦାଣ୍ଡରେ ଖେଚୁଡ଼ି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଖେଚୁଡ଼ି ବସିଛି, ନନା ଠାକୁର ଘରେ ବସେଇଛନ୍ତି। ଏଇଟା ଆମର ରୋଷେଇ ଘର ଠାକୁର ଦାଣ୍ଡର। ଏଠି ଚାଲିଛି ସବୁ ପ୍ରସ୍ତୁତି। ଦେଇ ତାର କଟାକଟି କରୁଛି। ଏଇଟା ଆମ ମା ଠାକୁରାଣୀଙ୍କ ମନ୍ଦିର, ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଦେଖନ୍ତୁ, ଏବେ ଖେଚୁଡ଼ି ସରିଗଲା, ତ ନନା ତାଙ୍କର ନେଇକି ଯାଉଛନ୍ତି ଭୋଗ କରିବା ପାଇଁ। ଭୋଗ ସବୁ ସରିଗଲା, ଆମର ଏତିକି ଭୋଗ ବଳିଛି। ଦେଖନ୍ତୁ, ମସୁର ଡାଲି ମୋର ଏବେ ବସିଲା। ଦେଖନ୍ତୁ ସାଙ୍ଗମାନେ, ସଜନା ପାରୁ ପାରୁ ଡାଳ ଗୋଟେ ଭାଙ୍ଗିଗଲା, ତ ସେତିକି ଶାଗ ବାଛିକି ବୋଉଙ୍କ ଲାଗି ଖରଡ଼ା ହେବ। ଏବେ ଶ୍ୟାମଲାବାବୁ ଖାଇ ପିଇ ବାହାରିଲେ କମ୍ପାନୀକି। ଦେଖନ୍ତୁ,
ଆଜି କାଳିଆ ଯିବେ।
ଷଣ୍ଢ ଛକ ବାପା ଆମର ଆଣିକି ଆସିଥିଲେ ଭଣ୍ଡା। ଦେଖନ୍ତୁ ସାଙ୍ଗମାନେ, ବାପା ବସିଛନ୍ତି। ମୁଁ ଏବେ ବାପାଙ୍କ ଲାଗି ଚା କରିବି।
ପକା ପକା।
ମୋ ମାମା ଏଠି ମାଂସ ଦଉଛନ୍ତି, ଦେଖ।
ଏବେ ଲକି ବୋଉ ମୋ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ଚୁଟି ପୁରା ବହୁତ ରକଟା ହେଇଯାଇଛି। ଏବେ ଖରାବେଳ ପାଇଁ ରୋଷେଇ ଚାଲିଲା। ଦେଖନ୍ତୁ, ସଜନା ଆଳୁ ବଢ଼ି ତରକାରୀ ହେବ। ଏବେ ଆମେ ଆସି ଟୁଚୁଙ୍ଗା ପହଞ୍ଚି ଯାଇଛୁ ପନିପରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ପନିପରିବା ଏବେ ନିଆହେବ। ଶ୍ୟାମଲାବାବୁ ଏବେ ଆସିଗଲେ ଚାଟ୍ ଖାଇବା ପାଇଁ। ଦେଖନ୍ତୁ, ମୋର ଆଜି ଇଚ୍ଛା ନଥିଲା ତ ମୁଁ ମନା କଲି, ଶ୍ୟାମଲାବାବୁ ଖାଉଛନ୍ତି। ସବୁ ଖାଇଲେ, ମୋତେ ଟିକେ ବି ଯାଚିଲେନି କି ଚାମଚ ନେ ବୋଲି ମୋତେ କହିଲେନି। ହଉ, ନ କୁହନ୍ତୁ।